ଫ୍ରେଣ୍ଡସ୍, କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ହେଇଛି ଆଉ ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍ ଛତୁ ପକୁଡ଼ି। ତ ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ବିନା କଲର୍ରେ କେତେ ବଢ଼ିଆ କଲରଫୁଲ୍ ହେଇଛି ଦେଖନ୍ତୁ।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଦେଖନ୍ତୁ, ନେଇଛି ଅରୁଆ ଚାଉଳ, ରସୁଣ ଆଉ ଶୁଖିଲା ଲଙ୍କା। ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ବତୁରେଇକି ନେଇଥିଲି। ଆଉ ଏଇଠି ଦେଖନ୍ତୁ,
ହେଲା ଛତୁ। ଛତୁରେ ଆମେ ପକୁଡ଼ି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛତୁକୁ ମୁଁ ଧୋଇକି କାଟି ନେଇଛି ଆଉ କେତେ ଛୋଟ ଛୋଟ କରିକି ପିସ୍ କରି ନେଇଛି ଦେଖନ୍ତୁ। ଏପଟେ କାଟିଛି କିଛି ପିଆଜ ଆଉ ଏପଟେ କିଛି ଚୁନାକୁ ମୁଁ ଗ୍ରାଇଣ୍ଡର କରିକି ରଖିଛି, ମାନେ ଚାଉଳର ଚୁନା, ଅରୁଆ ଚାଉଳର ଚୁନାକୁ ଗ୍ରାଇଣ୍ଡର କରିକି ରଖିଛି। ତ ୟାକୁ ଆମେ ଏବେ ଏଠି ମିକ୍ସ କରିନେବା ଫ୍ରେଣ୍ଡସ୍। ତ ଏଥିରେ କ'ଣ କ'ଣ ମିଶିଛି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇ ନେଇଛି। ସବୁକୁ ଏଠି ମୁଁ ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ଏଠି ମୁଁ ପିଆଜକୁ ମଧ୍ୟ ପକାଇ ନେଲି। ପିଆଜକୁ କେତେ ବଡ଼ ବଡ଼ କାଟିଛି ଦେଖନ୍ତୁ। ଜମା ବି ପୁରା ଛୋଟ ପିସ୍ କରିବେନି। ଛୋଟ ପିସ୍ କଲେ ନା ଆପଣମାନଙ୍କୁ ପିଆଜର ସ୍ୱାଦ ଆସିବନି। ତ ସେଥିପାଇଁ ଏବେ ଆମେ କ'ଣ କରିବା ନା, ସେଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ପକାଇ ନେବା। ପକାଇ ସାରିଲା ପରେ ଆମେ ତାକୁ ଗୋଳେଇ ନେବା। ଏଥିରେ ଆଉ ଗୋଟିଏ ବଢ଼ିଆ ଜିନିଷ ମିଶିବ ଫ୍ରେଣ୍ଡ, ସେଇଟା ମିଶିଲେ ଯାଇକି ଆମକୁ ଭଲ ଲାଗିବ। ଏବେ ଆମେ ସେଥିରେ ଅଳ୍ପ ଟିକିଏ ବେସନ ପକାଇ ନେବା। ଆକୁ ଆମେ ଛାଣି ନେବା। ଦେଖନ୍ତୁ,
ଦେଖନ୍ତୁ, ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ରିଫାଇନ୍ ତେଲକୁ ଆଡ଼୍ କରିନେବି। ତେଲ ଦେଖନ୍ତୁ ତାତିଗଲାଣି। ଏବେ ମୁଁ ଗୋଳେଇକି ରଖିଥିବା ଯେଉଁ ଛତୁ ଆଉ ବ୍ୟାଟରକୁ ତାକୁ ମୁଁ ପକୁଡ଼ି ପକାଇ ନେବି ଆଉ ଛାଣି ନେବି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ପିସ୍ ମୁଁ ନେଇକି ପକାଇ ନେଉଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ମୁଁ ଅନ୍ୟ ପଟକୁ ଓଲଟେଇ ନେବି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଗୋଟେ ପଟେ ହେଇସାରିଲା ପରେ ମୁଁ ଅନ୍ୟ ପଟକୁ ଓଲଟେଇ ନେଉଛି। ଆଉ ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ କଲର୍ ଯେମିତି ହେଇଛି ନା, କ୍ରିସ୍ପିପଣ ବି ସେମିତି ଆସିବା ଦରକାର ଫ୍ରେଣ୍ଡସ୍। ତ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଆଉ କ୍ରିସ୍ପିପଣ ଆସିଲା ପରେ ଆମେ ପ୍ଲେଟ୍କୁ ଓହ୍ଲେଇ ନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ପକୁଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁ ଛତୁକୁ ମୁଁ ସେମିତି ଛାଣି ନେବି ଫ୍ରେଣ୍ଡସ୍।
କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ହେଇଛି ଆଉ ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍ ଛତୁ ପକୁଡ଼ି। ତ ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ବିନା କଲର୍ରେ କେତେ ବଢ଼ିଆ କଲରଫୁଲ୍ ହେଇଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ତ ଛତୁ ସମୟ, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।